କେତେ ଜଣଙ୍କୁ ଆପଣଙ୍କର ରାନିଟିଡିନ୍ କି ନେକ୍ସପ୍ରୋଏଲ କି ଜେଲୁସିଲ ଖାଇଲେ କେତେ ଜଣଙ୍କର ହଜମ ହୁଏ, କିନ୍ତୁ କେତେ ଜଣ ପାଣ୍ଡିଆନଙ୍କ ନାଁ ନ ନେଲେ ସେମାନଙ୍କର ହଜମ ହଉନି, ହାକୁଟି ହଉଛି, ଏସିଡ ହଉଛି, ବ୍ଲୋଟିଂ ହଉଛି। ତେଣୁ ସେମାନେ ପାଣ୍ଡିଆନଙ୍କ ନାଁ ନଉଛନ୍ତି। ଓଡ଼ିଆ ଲୋକ ଏତେ ମୂର୍ଖ ନୁହନ୍ତି। ଆପାର୍ଟମେଣ୍ଟ ସବୁଠୁ ଅଧିକା ଦାମ କାହାର ଆପଣ ଜାଣିଥିବେ? ଡୋନାଲ୍ଡ ଟ୍ରମ୍ପ ଏଠୁ ଟ୍ରମ୍ପ ଟାୱାର କରନ୍ତି। ତାଙ୍କର ଯୋଉ ଝିଅ ଯିଏ ଅଛନ୍ତି ଇଭାଙ୍କା ଟ୍ରମ୍ପ, ଆଉ ତାଙ୍କର ଯୋଉ ଜୋଇଁ ଅଛନ୍ତି ତାଙ୍କ ନାଁ ହଉଛନ୍ତି ଜାରେଡ କୁଶନର। ଟ୍ରମ୍ପ ଟାୱାରରେ ଯୋଉ ଆପାର୍ଟମେଣ୍ଟ ଅଧିକା ଦାମ ସବୁଠୁ। ଆମର ଲୋଧା ବିଲ୍ଡର୍ସ ସହିତ, ଭାରତର ଲୋଧା ବିଲ୍ଡର୍ସ ସହିତ ମିଶିକି ଟ୍ରମ୍ପ ଟାୱାର ହଉଛି। ଟ୍ରମ୍ପ ଟାୱାରରେ ଆପଣଙ୍କ 400 କୋଟି ଟଙ୍କା ଅଛି ଗୋଟେ ଆପାର୍ଟମେଣ୍ଟ ଦାମ? ତାପରେ ସ୍ୱାମୀ ସ୍ତ୍ରୀ ଆଇଏସ୍ ରିଟାୟାର୍ଡ ପରେ 4 ଲକ୍ଷ ଟଙ୍କା ପେନସନ ପାଉଛନ୍ତି। 40,000 ଟଙ୍କା ଜଣେ ଇଏମଆଇ ଦେଇ ଖଣ୍ଡେ ଘର କରିପାରିବ, କିଣିପାରିବନି? ଗୋଟେ ଆପାର୍ଟମେଣ୍ଟ କିଣିପାରିବନି 40,000 ଟଙ୍କା ଦେଇକି? ତେଣୁ ଅପପ୍ରଚାର ଯେତେବେଳେ 24 ମସିହାରେ କରାହେଇଥିଲା, ଯେତେବେଳେ ପାଣ୍ଡିଆନ ବାବୁ ତାଙ୍କର ଗୁରୁ ନବୀନ ପଟ୍ଟନାୟକଙ୍କ ଜୋତା ଟିକେ ଆଡେଇ ଦେଇଥିଲେ, କିନ୍ତୁ ସେଥିରେ ଏଆଇ କରି କହିଲେ ତାଙ୍କ ଗୋଡ ବଜେଇଦେଲା। କଲେ ନା ନାଇଁ ଏ କାମ? ତେଣୁ ଆପଣ ଭାବନ୍ତୁ, ସବୁଠାରୁ ବେଶୀ ପାଣ୍ଡିଆନଙ୍କର ଗୁରୁ ନବୀନ ପଟ୍ଟନାୟକଙ୍କ ନାଁରେ ସବୁଠାରୁ ଅଧିକ ଅପପ୍ରଚାର କରାହେଇଛି, ଅଧିକା ଲେଖା ହେଇଛି। ତାପରେ ଗୁରୁଙ୍କ ନାଁରେ ଯେମିତି କରାହେଇଥିଲା, ଶିଷ୍ୟଙ୍କ ନାଁରେ ସେତିକି କରାହଉଛି। ଜଣେ ନୀରବ ଅଛନ୍ତି, ତାଙ୍କ ନାଁରେ ଏତେ କଥା କୁହାହଉଛି। ଓଡ଼ିଶାର କୋଉ ନେତାଙ୍କ ନାଁରେ ଦେଖିବା ଏତିକି କଥା କହିଲେ କିଏ ସମ୍ଭାଳିବ? ଗୋଟେ ଲୋକ ନୀରବ ଅଛି, କିନ୍ତୁ ସେ ଲୋକଟା କାମ କରିଛି। ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ ଠୁ ଆରମ୍ଭ କରି ସୁନ୍ଦରଗଡ଼ ମେଡିକାଲ କଲେଜ, ସୁନ୍ଦରଗଡ଼ରେ 27ଟି ହକି ଟର୍ଫ ଠୁ ଆରମ୍ଭ କରିକି ବିଜୁ ଏକ୍ସପ୍ରେସ ହାଇୱେ, ଭୀମ ଭୋଇ, ସନ୍ଥ ଭୀମ ଭୋଇ medical college, Raghunath Murmu medical college, lower Siktel, lower Indra, Gangadhar Meher ଜଳ ପ୍ରକଳ୍ପ, ହଜାର ହଜାର କାମ।
ଗୋଟେ କଥା ଜାଣିବାକୁ ଚାହେଁ।
ହଜାର ହଜାର କାମ, ତାର କାମ ହିଁ କଥା କହୁଛି। ନବୀନ ବାବୁଙ୍କ ନାମ ଏବଂ ପାଣ୍ଡିଆନଙ୍କ କାମ, ଏ ଦୁଇଟି ଜିନିଷ କଥା କହୁଛି। ତେଣୁ ଅପପ୍ରଚାର ଏମାନେ ଯୋଉ ମେସିନଟା କାମ କରୁଛି, ତାହା ହିଁ ଓଡ଼ିଶାକୁ ଆଜି ପଛକୁ ଠେଲିଦେଲା। ଆଜି ଯୋଉ କଥା ଥାଲାପତି ବିଜୟ ତାମିଲନାଡୁରେ କରିବାକୁ ଯାଉଥିଲେ, ତା ପୂର୍ବରୁ ଆମ ଓଡ଼ିଶାରେ ହେଇସାରିଥିଲା। ଇଣ୍ଡୋର ଷ୍ଟାଡିୟମ ଠୁ ଆରମ୍ଭ କରିକି ଖେଳ ପଡିଆ ଠୁ ଆରମ୍ଭ କରିକି ଯାହା ଯାହା ସେ କହୁଛନ୍ତି, ଆମ ଓଡ଼ିଶାରେ ସେ କାମ ସବୁ ଆରମ୍ଭ ହୋଇଥିଲା ଏବଂ 70 ଭାଗ 80 ଭାଗ ସରିଯାଇଥିଲା। ଆମେ ଏଭଳି ଏକ ଓଡ଼ିଶାରେ ବଞ୍ଚୁଥିଲେ, ଏଇ 5 ବର୍ଷ ଆମ ଓଡ଼ିଶାର ପକ୍ଷୀ ଲାଗିଥାନ୍ତା, ଆଗକୁ ଆଗକୁ ଗତି ହେଇଥାନ୍ତା। ତେଣୁ ଶିଳାବତୀ ଗଞ୍ଜେଇ ଯୋଉ ହଉଛି, ଶିଳାବତୀ ଗଞ୍ଜେଇ, ଶିଳାବତୀ ଗଞ୍ଜେଇରେ ଆପଣ ଗଞ୍ଜେଇ ଆପଣ ଯଦି ଦେଖିବେ, ଗଞ୍ଜେଇ ଖାଇଲା ମାନେ ଆପଣଙ୍କ ମୁଣ୍ଡ ଭ୍ରମ ହବ। ସେଥିପାଇଁ ଗରୁ କୁହାଯାଏ ଗଭୀର ଜ୍ଞାନ, ଜରୁ କୁହାଯାଏ ଜଞ୍ଜାଳ ମୁକ୍ତି, ଇରୁ କୁହାଯାଏ ଈଶ୍ୱର ଭକ୍ତି। ତେଣୁ ଆପଣ 4 କୋଟି କି ମଧ୍ୟ 400 କୋଟି କହିଦେଇ ପାରିବେ, 3 କୋଟି କି 300 କୋଟି କହିଦେଇ ପାରିବେ, 1 କୋଟି କି 1000 କୋଟି କହିଦେଇ ପାରିବେ। Anything you can do. ତେଣୁ ଲୋକମାନେ ଯଦି ବିଜ୍ଞ ଲୋକମାନେ ସବୁବେଳେ ବିଜ୍ଞ କଥା ଶୁଣନ୍ତି, ଏଇ ଉବାଚ ଶୁଣନ୍ତିନି।
ବିଜୁ ଜନତା ଦଳରେ ଯେଉଁମାନେ ଶକ୍ତିଶାଳୀ ଥିଲେ, କ୍ଷମତାସୀନ ଥିଲେ, ନବୀନ ବାବୁ ଯେଉଁମାନଙ୍କୁ ଭରସା କରିଥିଲେ, ସେମାନେ ସରକାରର ପତନ ପରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି, ସେମାନେ ସମସ୍ତେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି।
ସେମାନେ ସବୁ ଭିକେ ପାଣ୍ଡିଆନଙ୍କ ଲାଭାର୍ଥୀ ଥିଲେ। ତାଙ୍କ ଚାରିକଡ଼ାଙ୍କ ଘେରିକି ରହୁଥିଲେ, ଆଉ କାହାକୁ ଭେଟ ଦଉନଥିଲେ। ତାଙ୍କଠୁ ଟିକେଟ ନେଇଛନ୍ତି, ତାଙ୍କଠୁ ତାଙ୍କ ଆଶୀର୍ବାଦ ଯାଇକି ଗୋଡ ମୁଣ୍ଡିଆ ଛୁଇଁ ଆଶୀର୍ବାଦ ପାଇଛନ୍ତି। ସେମାନେ ଲାଭାର୍ଥୀ ଗୋଷ୍ଠୀ, ସେ ତ ପାଣ୍ଡିଆନଙ୍କ ଲାଭାର୍ଥୀ ଗୋଷ୍ଠୀ। ଯୋଉମାନେ ଆମ ଭଳି ନୂଆ ଆମେ ରାଜନୀତି କରିବାକୁ ଚାହୁଁଛୁ, ଆମେ ନୂଆ ଓଡ଼ିଶା, ଆମେ ସେ ଯୋଉ ବାଟଟା ଦେଖେଇଛନ୍ତି ନବୀନ ବାବୁ, ନୂଆ ଓଡ଼ିଶା ଯୋଉ ଗଢିବାକୁ ଆମେ ଚାହୁଁଛୁ, ଲୋକଙ୍କର ଏଥିରେ ସୁବିଧା ହବ। ଆମେ ଚାହୁଁଛୁ ଯେ ଓଡ଼ିଶାକୁ କେମିତି ପୁଣି ସମୃଦ୍ଧି ପଥରେ ଆଗେଇ ନବା, ଆମ ପିଲା ପିଲିଙ୍କର ଭବିଷ୍ୟତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁରକ୍ଷିତ ରଖିବା। ସେମାନେ ଲାଭାର୍ଥୀ ଗୋଷ୍ଠୀ। ଯେତେବେଳେ କ୍ଷମତା ପଳେଇବ, ସେମାନେ ପୁଣି ରଙ୍ଗ ବଦଳାଇ ଦେବେ। ଯେତେବେଳେ କ୍ଷମତା ପଳାଏ, ସେମାନେ ତାଙ୍କ ଉପରେ ଆଟାକ୍ କରନ୍ତି। ଏଇଟା ତ ଦୁର୍ବଳତା। ସେଥିପାଇଁ ଗୋଟେ ଓଡ଼ିଆର ଢଗ ଅଛି, ଭାଲୁ ପଡିଛି ଖାଲରେ, ତାକୁ ଯେତେ ପାରୁଛ ପେଲରେ। ତେଣୁ ଯେତେବେଳେ କ୍ଷମତା ପଳେଇଛି ସେମାନେ, ଏଇଟା ହଉଛି ଅତ୍ୟନ୍ତ ଦୁର୍ବଳର କଥା। ସବଳ ଯିଏ, ସେ କେବେ ହେଲେ ତାର ଗୋଟେ ଥାଏ କଣ ନା ସ୍ପାଇନ ଥାଏ, ମେରୁଦଣ୍ଡ ଥାଏ। ଯୋଉମାନେ ଜିଆ, ଯୋଉମାନଙ୍କର ମେରୁଦଣ୍ଡ ନାହିଁ, ସେମାନେ ଏମିତି ବଦଳେଇ ଦିଅନ୍ତି।
ଓଡ଼ିଶା ରାଜନୀତି ହଉ ବା ଭାରତ ରାଜନୀତିରେ ଗୋଟିଏ।
ସୁବିଧାବାଦ ରାଜନୀତିର ମୂଳଦୁଆ ପଡ଼ିସାରିଛି କି? ଯୋଉ ଦଳ କ୍ଷମତାରେ ରହୁଛି, ସେଇ ଦଳ ମୁହାଁ ହଉଛନ୍ତି।
ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ସାଧାରଣ ଲୋକ ଯେତେବେଳେ ରାଜନୀତି ଯଦି ଲୋକନୀତି ନ ହବ, ଲୋକଙ୍କର କଥା, ଲୋକଙ୍କ ବାର୍ତ୍ତା, ଲୋକଙ୍କର ସୁବିଧା ଅସୁବିଧା ଯଦି ଶାସନ ଏବଂ ପ୍ରଶାସନ ରିଫ୍ଲେକ୍ଟ ନ ହୁଏ, ତାହେଲେ ସେ ରାଜନୀତି ରାଜନୀତି ନୁହେଁ। ସେ ରାଜନୀତି ହଉଛି ବ୍ୟକ୍ତିବାଦ, ବ୍ୟକ୍ତିର ସ୍ୱାର୍ଥବାଦ, ବ୍ୟକ୍ତି ସ୍ୱାର୍ଥବାଦ ସେ ରାଜନୀତି। ତେଣୁ ସାଧାରଣ ଲୋକର କଷଣ, ଅତ୍ୟାଚାର ଏଇସବୁକୁ ଯୋଉ ଦୂର କରିବା, ଗୋଟେ ମେସିନାରୀ ମାଧ୍ୟମରେ ଶାସନ ଏବଂ ପ୍ରଶାସନକୁ ସାଧାରଣ ଲୋକର ହିତ ପାଇଁ ଲଗେଇବା, ଯୋଉଟା ନବୀନ ପଟ୍ଟନାୟକ କରିକି ଦେଖେଇଥିଲେ, ମୋ ସରକାର ଏବଂ 5T ମାଧ୍ୟମରେ ତଳରୁ ତଳ ସ୍ତରର ଲୋକର ଯୋଉ ଇଚ୍ଛା ଏବଂ ଆଗ୍ରହ ରିଫ୍ଲେକ୍ଟ କରୁଥିଲା ଶାସନ ଏବଂ ପ୍ରଶାସନରେ। ସାଧାରଣ ଲୋକ ଟିକେ କାଗଜ ଖଣ୍ଡେ ଦଉଥିଲେ ମଧ୍ୟ ତାହା ସାଙ୍ଗେ ସାଙ୍ଗେ ପୂରଣ ହେଇଯାଉଥିଲା। ତେଣୁ ଏଭଳି ଅବସ୍ଥା।